ପ୍ରଭାବରେ ସମୁଦ୍ର ମଧ୍ୟରେ ସାମୁଦ୍ରିକ ଝଡ଼। ପୁରୀରେ ମଧ୍ୟ ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ସମୁଦ୍ର କୂଳରେ ବୁଲାବୁଲି କରିବା ପାଇଁ ମଧ୍ୟ ବାରଣ କରାଯାଇଛି। ଏଥିନିମନ୍ତେ ପୁରୀ ଏକ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ବର୍ଷା ଓ ପବନର ବିଶେଷ ପ୍ରଭାବ ଏହି ଉପକୂଳବର୍ତ୍ତୀ ଅଞ୍ଚଳରେ ଦେଖାଯିବ ବୋଲି ପାଣିପାଗ ସୂଚନା ମୁତାବକ 90ରୁ 120 ପୂର୍ବ ଅନୁମାନ କରାଯାଇଛି। ପୁରୀ
ଆମ କ୍ୟାମେରା ପର୍ସନ ଦେଖେଇବେ, ଯେମିତିକି କହିବା ଅଶାନ୍ତ ରହିଛି ୟାସକୁ ନେଇକି ଆମ ସହିତ ରହିଛନ୍ତି ମତ୍ସ୍ୟଜୀବୀ, ଯେହେତୁ ତାଙ୍କୁ କିଛି ପ୍ରତିକ୍ରିୟା ରଖିବା। ଯେମିତି ବ୍ୟାପକ ବ୍ୟବସ୍ଥା ହେଇଛି ସରକାର ତରଫରୁ, କେମିତି?
ଆମେ ତ ଦୀର୍ଘ 4-5 ଦିନ ହେଉଛୁ ସମୁଦ୍ର ଯିବାକୁ ତ ମନା ହେଇଛି ସରକାର ତରଫରୁ। ଆମେ ବର୍ତ୍ତମାନ ଡଙ୍ଗା ଜାଲ ସବୁ ଉପରେ ରୋଡ଼ ଦାଡ଼କୁ ରଖାହେଇଛି। ଆମେ ଦେଖୁଛୁ ଫନି ଭଳିଆ ଭଗବାନ ଦୟାରୁ ନ ହେଉ। ଆଉ ଏଇ ଯେଉଁ ବାତ୍ୟାଟା ଆସୁଛି ବହୁତ ବଡ଼ଟା, ସରକାରଙ୍କ ନିୟମଟା, ସରକାରଙ୍କର ନିୟମ ମାନିକି ଆମେ ରହିଛୁ। ଆଉ ଦେଖୁଛେ ସମୁଦ୍ର ବି ବହୁତ ଅଶାନ୍ତ ଅଛି। ଆଉ ବର୍ତ୍ତମାନ ଜୁଆର ତ କମିଛି, ଜୁଆର ଆସିଲେ ଦେଖିଆଯିବ କ'ଣ ହେବ ସେୟା ଭାବୁଛୁ ଆମେ। ଲୋକମାନେ ତ ବହୁତ ଭୟଭୀତ ହେଇଛନ୍ତି ଆମର ଫନିରେ ଯେଉଁ ପ୍ରକାର ହେଇଛି। ଆଉ ଏଇଟା ବି ଟିଭିରେ ଯେଉଁ ଦେଖୁଛୁ ସିଆ ତାଠୁ ବି ଟିକେ ଭୟଙ୍କର ସୃଷ୍ଟି ହେଇଛି। ଆଉ ସମୁଦ୍ର ବି ଜଣାପଡ଼ୁଛି ଜୁଆର ସମୟରେ ଉପରକୁ ଆସିବ ବୋଲି ଭାବୁଛୁ। ଡଙ୍ଗା ଜାଲ ଟିକେ ଭୟଭୀତ ରହୁଛି। ଡଙ୍ଗା ଜାଲ ତ ଆମ ରୋଡ଼ ଧାରେ ରଖାହେଇଛି। ଦେଖିବା ଭଗବାନଙ୍କ ଦୟା ଯାହା ହେଉଛି ଦେଖିବା।
ପୁରୀରୁ କ୍ୟାମେରା ପର୍ସନ ଯଯାତି କିଶୋର ନାୟକ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।